Hello friends, Sandhya's Kitchen with ଲଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମଥୁରା କେକ୍। ଏହି କେକ୍ ସଫ୍ଟ ଏବଂ ବହୁତ ଟେଷ୍ଟ ଲାଗିବ। ଘରେ ଥିବା ମାତ୍ର ତିନୋଟି ସାମଗ୍ରୀରେ ବନିକି ରେଡ଼ି ହେବ। ପୁରା ମାର୍କେଟ ଭଳି ମେଳା ବା ମାର୍କେଟରେ ମିଳୁଥିବା ମଥୁରା କେକ୍ ଠାରୁ ଏହି କେକ୍ ଅଧିକ ଟେଷ୍ଟ ଲାଗିବ। ବହୁତ କମ୍ ସମୟରେ ବନିକି ରେଡ଼ି ହେବ। ମଥୁରା କେକ୍ କିପରି ବନିଛି ତାହା ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମଥୁରା କେକ୍ ପାଇଁ ବୋଲରେ ହାଫ୍ କପ୍ ଫ୍ରେଶ୍ ବସା ଦହି, 3 ବଡ଼ ଚାମଚ ପାଉଡ଼ର ଚିନି, ଚିନିକୁ ମିକ୍ସିଂ ଜାର୍ରେ ଗୁଣ୍ଡ କରି ନେଇଛି, 1/4 ଚାମଚ ବେକିଂ ସୋଡ଼ା ବା ଖାଇବା ସୋଡ଼ା, ହାଫ୍ ଚାମଚ ବେକିଂ ପାଉଡ଼ର, ଏସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ଏଥିରେ ଚିନିକୁ ସେମିତି ପକାଇ ହେବ, କିନ୍ତୁ ଚିନି ମେଲ୍ଟ ହେବାକୁ ଟାଇମ୍ ଲାଗିବ। ଚିନିକୁ ଗୁଣ୍ଡ କରି ପକାଇଲେ ଚିନି ଦହିରେ ଶୀଘ୍ର ଭଲ ଭାବରେ ମିଶିଯିବ। 5 ମିନିଟ୍ ମିକ୍ସ କଲା ପରେ ଦେଖନ୍ତୁ ଦହିରେ କେତେ ବଢ଼ିଆ ଭାବରେ ବବଲ୍ସ ହୋଇଛି। ଏବେ ଏଥିରେ ଗୋଟେ କପ୍ ମଇଦା ଦେଇ ଭଲ ଭାବରେ ଚକଟି ନେବି। ମଇଦା ଚକଟିଲା ବେଳେ ଦେଖିବେ, ଯେବେ ହାତରେ ମଇଦା ଚକଟା ଏପରି ଲାଗିଯାଉଛି, ତେବେ ହାତରେ ତେଲ ଲଗାଇ ମଇଦା ଚକଟିବେ, ଦେଖିବେ ମଇଦା ଚକଟା ହାତରେ ଲାଗିବନି। ଏଠି ମଇଦା ଚକଟା ନରମ ହୋଇଛି। ଏବେ ଏଥିରେ ଆଉ 2 ବଡ଼ ଚାମଚ ମଇଦା ଦେଇ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ମଇଦାକୁ ମୁଁ ଏଠି ଭଲ ଭାବରେ ଚକଟି ନେଇଛି। ଏବେ ଏହା ଉପରେ ତେଲ ଲଗାଇ ନେଉଛି। ତେଲ ଲଗାଇବା ଫଳରେ ମଇଦାର ଉପର ଶୁଖିବନି। ଏବେ କଭର ଦେଇ 30 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବା। 30 ମିନିଟ୍ ପରେ କଭର ବାହାର କରି ନେଉଛି। ଏବେ ମଇଦାକୁ ଆଉ 2 ମିନିଟ୍ ଭଲ ଭାବରେ ଚକଟି ନେବି। ମଇଦାକୁ 2 ମିନିଟ୍ ଚକଟି ସାରିଲାଣି। ହାତରେ ତେଲ ଲଗାଇ ମଇଦା ଚକଟାରୁ ଗୋଟେ ଗୋଲା ଛିଡ଼େଇ ନେଇ ହାତରେ ଏହିପରି ସାଇଜ୍ କରି ନେବେ। ଏହାକୁ ଏବେ ମୁଁ ପ୍ଲେଟ୍ରେ ରଖି ନେଉଛି। ଏହି ଗୋଲାକୁ ବେଶୀ ବଡ଼ ସାଇଜ୍ରେ କରିବେନି। ଘରେ ରୁଟି କଲାବେଳେ ଅଟା ଗୋଲା ଯେମିତି କରୁନା, ଠିକ୍ ସେମିତି ଗୋଲା କରିବେ, ନଚେତ୍ ଲେମ୍ବୁ ସାଇଜ୍ର ଗୋଲା କରିନେବେ। ଦେଖନ୍ତୁ, ସବୁ ଗୋଲାକୁ ମୁଁ କରିସାରିଲାଣି। ଏବେ ଏହାକୁ ତେଲରେ ପକାଇ ଛାଣିନେବି। ମଥୁରା କେକ୍ ଛାଣିବା ପାଇଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଛି। ଏଥିରେ ତେଲ ପକାଇ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହୋଇଗଲାଣି। ଏଥିରେ ମଇଦାର ଗୋଲାକୁ ପକାଇ ନେଉଛି। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖି ଏହାକୁ ଛାଣିବା। ହାଇ ଫ୍ଲେମ୍ରେ ଜମା ଛାଣିବେନି। ହାଇ ଫ୍ଲେମ୍ରେ ଛାଣିଲେ ଉପର ଶୀଘ୍ର ଲାଲ ହୋଇଯିବ, ଭିତର ପୁରା କଞ୍ଚା ରହିବ, ମାନେ ସିଝିବନି। ଲୋ ଫ୍ଲେମ୍ରେ ଓଲଟପାଲଟ କରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ମଥୁରା କେକ୍ ଛାଣି ହୋଇ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ତେଲରୁ ବାହାର କରି ନେଉଛି। ଏହିପରି ଆଉ ସବୁ ଗୋଲାକୁ ପକାଇ ଛାଣି ନେବି। ସବୁକୁ ମୁଁ ତେଲରେ ପକାଇ ଛାଣି ନେଇଛି। ଏବେ ଏହା ଉପରେ ପାଉଡ଼ର ଚିନିକୁ ପକାଇ ନେଉଛି। ଚିନିକୁ ପକାଇ ଭଲ ଭାବରେ ଉପର ତଳ କରି ଗୋଳେଇ ନେବେ। ଏହି କେକ୍ ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଆଉ ସଫ୍ଟ ମଧ୍ୟ ଅଟେ। ଘରେ ଥିବା ମାତ୍ର ତିନୋଟି ସାମଗ୍ରୀରେ ଏହି କେକ୍ ବନିଛି। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ମଥୁରା କେକ୍ ବନାନ୍ତୁ, ଖାଆନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।